ନମସ୍କାର। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଏବେ ନୂଆ ସରକାର ଆମର ଗୋଟେ ନୂଆ SC/ST act ଉପରେ ଗୋଟେ ନୂଆ ଆଇନ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ଆମର ପାର୍ଲାମେଣ୍ଟର ଯେଉଁ ଆଧାରରେ ଅନୁସୂଚିତ ଜାତି, ଜନଜାତି ଏବଂ ଆଇନ 1989 ଏବଂ 1995 ଆଇନକୁ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ପାର୍ଲାମେଣ୍ଟରେ ଗୋଟେ ନିଷ୍ପତ୍ତି ହେଇଥିଲା, ଯେଉଁ ନିଷ୍ପତ୍ତିରେ DSP ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା SC/ST ମାନଙ୍କ ପାଇଁ। ତାହାକୁ ଓଡ଼ିଶା ସରକାର ପରିବର୍ତ୍ତନ ଆଣିଛନ୍ତି ଏବଂ IIC ଏବଂ SI ମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସେ ନିଜେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଆରେଷ୍ଟ ମଧ୍ୟ କରିପାରିବେ ବୋଲି ଦାୟିତ୍ୱ ଦେଇଛନ୍ତି। ଏହା ଯେତେ ଦୂର ଆପଣମାନେ ଜାଣୁଥିଲେ, ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଗୋଟେ ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ଗଠନ କରାଯାଇ ନାହିଁ ଯେହେତୁ, ସେଥିପାଇଁ ଏସବୁ ସଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଜଣେ IIC ଏବଂ SI, ତାଙ୍କୁ ଗୋଟେ ସରପଞ୍ଚ ଧମକେଇ ଦେଲେ ସେମାନେ ଉଠବସ ହେଇ ପଡ଼ନ୍ତି। ଇଏ ସଠିକ୍ ଢଙ୍ଗରେ କେଉଁଭଳି ଭାବରେ SC/ST ମାନଙ୍କର ସମସ୍ୟାକୁ ଦୂର କରି SC/ST ଯେଉଁ ଆଟ୍ରୋସିଟି କେସ୍ କରିବେ, ତାହା ଆମକୁ ଟିକେ ଦ୍ୱନ୍ଦ୍ୱରେ ପକାଉଛି। କାହିଁକି କେଉଁଠି ନା କେଉଁଠି ଯଦି SC/ST ଲୋକମାନେ ନିର୍ଯାତନାର ଶିକାର ହୋଇଯାଆନ୍ତି, ସେଠି ସରପଞ୍ଚମାନେ ଏବଂ ବିଭିନ୍ନ ପ୍ରକାର ଲୋକମାନେ ଏଠି ଗ୍ୟାଦରିଂ ହୋଇ ପୋଲିସକୁ ପ୍ରେସର କରନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ କଥାରେ ଚାଲି ଏମାନଙ୍କ ବିରୋଧରେ ଗୋଟେ କାଉଣ୍ଟର କେସ୍ ମଧ୍ୟ କରନ୍ତି, ଏମାନଙ୍କୁ ଭୟଭୀତ କରନ୍ତି, ସେ କେସ୍କୁ ସେଇଠି କମ୍ପ୍ରମାଇଜ୍ କରିଦିଅନ୍ତି। ଏହା ଦ୍ୱାରା SC/ST ମାନଙ୍କର ଏବଂ ଯେଉଁ ନୂଆ ଆଇନ ପରିବର୍ତ୍ତନ ଦ୍ୱାରା SC/ST ମାନଙ୍କର ସୁବିଧା ହେବନି, ବହୁ ମାତ୍ରାରେ SC/ST ମାନଙ୍କର ସମସ୍ୟା ବଢ଼ି ଚାଲିବ। କାହିଁକି କେଉଁଠି ନା କେଉଁଠି ଆପଣମାନେ ଦେଖୁଥିବେ, ଅନୁସୂଚିତ ଜାତି ଜନଜାତି ନିୟମାବଳୀ ଆଇନ 1989 ମୁତାବକ 1995କୁ ଉପଲବ୍ଧି ସଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଆଜକୁ 15 ବର୍ଷ ହେଲା, 15 ବର୍ଷ ହେଲା ଗୋଟେ ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ଗଠନ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଆମେ ଏହା ମୁଖ୍ୟମନ୍ତ୍ରୀକୁ ଅଭିଯୋଗ ଦେଇଛୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛୁ। ତାହା କେଉଁଭଳି ଭାବରେ ସଠିକ୍ ଢଙ୍ଗରେ ଗୋଟେ ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ଗଠନ ପାଇଁ ମଧ୍ୟ ଦାବିପତ୍ର ଦେଇଛୁ। ଏହାକୁ ସଠିକ୍ ଭାବରେ ମୁଭମେଣ୍ଟ କରିବା ପାଇଁ, ଆଟ୍ରୋସିଟି କେସ୍କୁ ସମ୍ପୂର୍ଣ୍ଣ ଭାବରେ ନଜର ଦେବା ପାଇଁ ଇଏ ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ନିହାତି ଭାବରେ ଆବଶ୍ୟକ ଅଛି। ଏହାଦ୍ୱାରା କିଛି SC/ST ଏବଂ ଅନୁସୂଚିତ ଜାତି ଜନଜାତି ଲୋକମାନେ ସୁରକ୍ଷା ପାଇବେ ବୋଲି ଆମେ ବୁଝିପାରୁଛୁ। ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, ଏବେ ତ ନୂଆ ଯେଉଁ ଆଇନ ହେଲା, ଆଇନର କିଛି ଅଂଶ ବି ଆମେ ଆପଣମାନଙ୍କୁ ସଠିକ୍ ପ୍ରମାଣ ଦେଇକି ମଧ୍ୟ କହୁଛୁ। ଭୁବନେଶ୍ୱର ଆମର ଯେଉଁ ଦେଖିଥିବେ, ଯେଉଁ ଆମର ଚନ୍ଦ୍ରଗ୍ରହଣକୁ ଯେଉଁ ବିରିୟାନୀ ମଧ୍ୟ ଖାଇଥିଲେ, ଯେହେତୁ ସେମାନେ ଅନୁସୂଚିତ ଜାତି ଜନଜାତି, ସେମାନେ ଆମ୍ବେଦକରବାଦୀ କହୁଛନ୍ତି ଏବଂ ନିଜକୁ ସେ ହିନ୍ଦୁ ତ କହୁନାହାନ୍ତି, ଆମ୍ବେଦକରବାଦୀ କହୁଛନ୍ତି। ଆମେ ଆମ୍ବେଦକରବାଦୀ, ଆମେ ଆମ୍ବେଦକରଙ୍କ ବିଚାରଧାରାକୁ, ଭାରତ ସମ୍ବିଧାନକୁ ମାନି ଚଳୁଛୁ। ଆମେ ଯାହା ଖାଇବୁ, ଯାହା ପିଇବୁ, ସେଇଟା ଆମ ଚିନ୍ତାଧାରାରେ ସମ୍ବିଧାନ ବଳରେ ଆମେ ତାହା କରିପାରୁଛୁ। ଯଦି ତାହା ସତ, ସେଇଭଳି ଭାବରେ ତାଙ୍କର ଅଫିସ ଭିତରେ ପଶି ଏବଂ ସେମାନଙ୍କୁ ଅଫିସର ଟେବୁଲଟାର ଭାଙ୍ଗିବା ଏବଂ ତାକୁ ବାଡ଼େଇବା, ଏହା କେତେ ଦୂର ଭାବରେ ଠିକ୍? ପୋଲିସ ପ୍ରଶାସନ ଏବଂ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଏଭଳି କାଣ୍ଡ ଘଟିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆରେଷ୍ଟ ହେଉନାହାନ୍ତି କି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାହେଲେ IIC, SI।
ଭୁବନେଶ୍ୱର ଯଦି ରାଜଧାନୀରେ ଲୋକମାନଙ୍କର ଆଇନ ମିଳୁନି, ଆଉ କେଉଁଭଳି ଭାବରେ ଗାଁ ଗହଳିରେ ଯେଉଁମାନେ କିଛି ଜାଣିନାହାନ୍ତି, ଭୟଭୀତ ହୋଇକି ଅଛନ୍ତି, ସେମାନେ କେଉଁଭଳି ଭାବରେ ନ୍ୟାୟ ପାଇବେ ବୋଲି ଆମେ ସ୍ଥିର କରୁଛେ। ଏବେ ଆଉ ଗୋଟେ କଥା କହିବୁ ଆପଣମାନଙ୍କୁ, ଗଞ୍ଜାମ ଜିଲ୍ଲା ରୁଢ଼ା ତାରସିଙ୍ଗି ଥାନା ରୁଢ଼ାପଦର ମୌଜାରେ କିଛି ଅନୁସୂଚିତ ଜାତି ଲୋକମାନେ ମଧ୍ୟ ଥାନାକୁ ଏଫଆଇଆର୍ ନେଇ ଯାଇଥିଲେ, ପ୍ରାୟ 20-30 ଲୋକ। ସେଠାରେ ମଧ୍ୟ 10 ଦିନ ହେଇଗଲା, ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ କି ସେମାନଙ୍କୁ କିଛି ନା କିଛି ସାନ୍ତ୍ୱନା ଦିଆଯାଉନାହିଁ। ଏଭଳି ଏକ ସ୍ଥିତି ଆପଣମାନେ ଦେଖୁଛନ୍ତି। ଯେତେ ନିୟମ କଲେ ମଧ୍ୟ ତା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରୁନାହାନ୍ତି। କାହିଁକି? ଏଠି ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ନିହାତି ଭାବରେ ଆବଶ୍ୟକ ଅଛି। ଆମେ ପ୍ରଶାସନକୁ, ସରକାରକୁ ଏ ବିଷୟରେ ବାରମ୍ବାର ଜଣାଇ ଆସୁଛୁ, ତାହାର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ନେକ୍ସଟ ପଏଣ୍ଟ ହେଉଛି, ଆପଣମାନଙ୍କ ପାଇଁ ଆମେ ଗୋଟିଏ ଜିଲ୍ଲାରେ ବଢ଼ୁଛି ଜାତିଗତ ନିର୍ଯାତନା, ଯେଉଁଟାକି ଆପଣମାନେ ଦେଖିଥିବେ, ସୂଚନା ଅଧିକାରୀଙ୍କ ଆଇନରେ ଆମେ ଗୋଟେ ଆଟ୍ରୋସିଟି ନିୟମରେ ଗୋଟେ ମାଗିଥିଲୁ, ଯେଉଁଟାକି ସେ ଆମକୁ ଦେଇଛନ୍ତି। ସବୁ ଜିଲ୍ଲା ପରେ ବି ମଧ୍ୟ ନୟାଗଡ଼ ଜିଲ୍ଲାରେ ଏହା ସମ୍ବାଦରେ ପ୍ରକାଶ ପାଇଥିଲା କିଛି ଦିନ ତଳେ। ଏ ହେଉଛି ନୟାଗଡ଼ ଜିଲ୍ଲାର କଥା। ନୟାଗଡ଼ ଜିଲ୍ଲାରେ 13ଟି ଥାନାରେ ସମ୍ପୂର୍ଣ୍ଣ ଭାବରେ ଆମେ ମାଗିଥିଲୁ, 2019ରୁ 2024 ପର୍ଯ୍ୟନ୍ତ ଆମକୁ ସେ ତଥ୍ୟ ଦେଇଛନ୍ତି। 6017ଟି ମାମଲା ରୁଜୁ ହେଇଛି। ଏ ହେଉଛି ଆମର ଆରଟିଆଇର ଯେଉଁ ମଗାଯାଇଥିଲା, ଆମର ସମ୍ବାଦରେ ମଧ୍ୟ କିଛି ଦିନ ତଳେ ପ୍ରକାଶ ପାଇଥିଲା। ଆଉ ତାକୁ ସଠିକ୍ ଢଙ୍ଗରେ ଆମକୁ ସେ ଦେଇଛନ୍ତି। 617ଟି ମାମଲା 6 ବର୍ଷରେ କରିଥିଲେ SC ST case. ସେଥିରେ 10 ଜଣ ହତ୍ୟା, 10ଟି ହତ୍ୟା ମାମଲା ଏବଂ 24ଟି ଦୁଷ୍କର୍ମ ମାମଲା ଏବଂ 600 ମାମଲା ଘର ପୋଡ଼ି, ଚାରୋଟି ଛଅଟି ମାମଲା ଘର ପୋଡ଼ି ଏବଂ ଚାରୋଟି ହତ୍ୟା ଏବଂ ଜାତିଗତ ଆକ୍ରମଣ, 400ରୁ ଉର୍ଦ୍ଧ୍ୱ ଜାତିଗତ ଆକ୍ରମଣର ଶିକାର ହୋଇଛନ୍ତି। ସେଥିରୁ ସମ୍ପୂର୍ଣ୍ଣ ଭାବରେ ଆମେ ତଥ୍ୟ ଯାହା ଦେଇଛନ୍ତି, 17 ତଦନ୍ତ କରି ତାହା 71 ଜଣକୁ ଭୁଲ ପ୍ରମାଣିତ କରିଦେଇ କରାଯାଇଛି ଏବଂ 47 ମାମଲା ତହସିଲଦାର ଏବଂ ଡିଏସ୍ପି ଏଥିରେ ଦ୍ୱାରା ଚାର୍ଜସିଟ୍ ଦେଇନାହାନ୍ତି। 400ରୁ ଉର୍ଦ୍ଧ୍ୱ ମାମଲା ବର୍ତ୍ତମାନ ଦେଖିବେ ଚାର୍ଜସିଟ୍ କରାଯାଇପାରିନାହିଁ। 249 ଜଣକୁ ବ୍ୟକ୍ତିଗତ ଭାବେ ଥାନାରୁ ଛଡ଼ାଯାଇଛି, 500 କାରାଗାରରେ ଅଛନ୍ତି। ଏଇଭଳି ଭାବରେ ଆପଣମାନେ ଦେଖୁଥିବେ, ଏହାକୁ ସଠିକ୍ ଢଙ୍ଗରେ ତଦନ୍ତ କରିବା ଏବଂ ଏମାନଙ୍କ ପ୍ରତି ନଜର ଦେବା ପାଇଁ ନିତ୍ୟାନ୍ତ ଭାବରେ ଆମର ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ଆବଶ୍ୟକ ଅଛି। ତାହାକୁ ତୁରନ୍ତ ରାଜ୍ୟ ସରକାରକୁ ଆମେ ବାରମ୍ବାର ଜଣାଉଛୁ ଏ ବିଷୟରେ। ରାଜ୍ୟ ସରକାର ଏ ବିଷୟରେ ଧ୍ୟାନ ଦେଇ SC ST ମାନଙ୍କ ପାଇଁ ମଙ୍ଗଳ ଏବଂ SC ST ମାନଙ୍କର ଯେଉଁ ଲଟା ଅଛି ତାକୁ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଏବଂ ଯେତେ ପ୍ରକାର SC ST ମାନଙ୍କ ବ୍ୟବସ୍ଥା ଅଛି ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। ବାରମ୍ବାର ଅତ୍ୟାଚାର ବଢ଼ି ଚାଲିଛି ପ୍ରତି ଜିଲ୍ଲାରେ। ଏ ନୟାଗଡ଼ ଜିଲ୍ଲା ପରେ ବି ମଧ୍ୟ ଗଞ୍ଜାମ ଜିଲ୍ଲାରେ ସେଇଭଳି ଭାବରେ, କଟକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ SC STଙ୍କ ପ୍ରତି ବାରମ୍ବାର ଅତ୍ୟାଚାର ହେଉଛନ୍ତି। ବଳାତ୍କାର, ଧର୍ଷଣ ଏବଂ ଘରପୋଡ଼ି ଏବଂ ଜାତିଗତ ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିବାରୁ ସେଥିପାଇଁ ସବୁ ସଂଗଠନମାନେ ଏହାକୁ ଘୋର ନିନ୍ଦା କରୁଛନ୍ତି। ଏହାକୁ ଜୋର ମାତ୍ରାରେ ନଜର ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ଭିଜିଲାନ୍ସ ମନିଟରିଂ କମିଟି ପାଇଁ ମଧ୍ୟ ବାରମ୍ବାର ଦାବିପତ୍ର ଦିଆଯାଉଛି। ଏ ହେଉଛି ବହୁତ କିଛି ଆଜିକାଲିର ସମସ୍ୟା। ଆପଣମାନଙ୍କୁ ସମସ୍ତଙ୍କୁ ନଜର ଦିଆଯାଉଛି। ଏ ବିଷୟରେ ବି ଆଗକୁ ଆନ୍ଦୋଳନ କରାଯିବ ବୋଲି ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଜଣାଉଛୁ। ନମସ୍କାର।